ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପିଙ୍କି ସ୍ମୃତି ଅଫିସିଆଲକୁ। ଦେଖୁଛନ୍ତି ତ ଆଜିର ସକାଳ କେତେ ସ୍ପେଶାଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଆଜି କ'ଣ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି, ଆଉ ଆପଣମାନେ ବି ବହୁତ ଭଲ ଭାବରେ ଜାଣିଯାଇଥିବେ ଆଜି କ'ଣ।
ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନେ ବି ସମସ୍ତେ ମନ୍ଦିର ଯାଇଥିବେ, ମୁଁ ବି ଯାଉଛି, ରେଡ଼ି ହେଇ ସାରିଲିଣି। ଆଉ କେମିତି ଲାଗୁଛି ମୋ ଗେଟଅପ୍ ଆପଣମାନେ କହିବେ।
ସୋ ଫ୍ରେଣ୍ଡସ୍, ଏଇ କ୍ଲିପ୍ଟା ସ୍ପେଶାଲି ମୋ ଭଳିଆ ଚା କିମ୍ବା କଫି ଲଭର୍ସମାନଙ୍କ ପାଇଁ। ଅମାବାସ୍ୟା, ସଂକ୍ରାନ୍ତି ଯାହା ବି ହେଇଯାଉ ନା, ଟିକେ ଚା କି କଫି ହେଇଗଲେ ନା ଦିନଟା ପୁରା ମସ୍ତରେ ଯାଏ।
ଆଜି ହେଇଛି ଭଜା, ତରକାରୀ, ଗୋଟେ ରାଗ ତରକାରୀ, ଗୋଟେ ସାଧା ତରକାରୀ, ଆଉ ଏପଟା ଅରୁଆ ଭାତ। ତାପରେ ହେଇଛି ପରାଠା। ଏଟା କ୍ରିସୁର ଗୋଟେ ରୁଟି, ତାପରେ ପରାଠା। ଓକେ, ଆଜିର ଡିସେସ୍ ଏଣ୍ଡିଂ। ତାପରେ ଦହି। କୁହ, ଆଜି ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ କ'ଣ କହିବ କୁହ।
କହିବି?
କୁହ।
ଓଡ଼ିଆ ବର୍ଷର ଅଭିନନ୍ଦନ।
ଅଭିନନ୍ଦନ। ଆଜି କ'ଣ ଗୋଟେ କହିଦଉନ। ପଣା ସଂକ୍ରାନ୍ତି ନୁହଁ?
ପଣା ସଂକ୍ରାନ୍ତି, ହନୁମାନ ଜନ୍ମ।
ହଁ, ସମସ୍ତେ ମନ୍ଦିର ଯାଆନ୍ତୁ।
ହଁ।
ତମେ ଯାଇଛ?
ମନ୍ଦିର ଯିବାକୁ କରୁଛ ନାହିଁ ଆଜି।
ବୋଉ ଏଇଠି ଭାତ ରୋଷେଇ କରୁଛନ୍ତି। ସରିଲାଣି, ସେ ରେଡ଼ି ହେଇଯାଇସିଲାଣି। ବୋଉଙ୍କ ଲୁଗାଟା କେମିତି ଲାଗିଲା କମେଣ୍ଟରେ ଜଣେଇବ। ବୋଉ ବି ଆଜି ନୂଆ ପିନ୍ଧିଛନ୍ତି। ଆମେ ସମସ୍ତେ ନୂଆ ପିନ୍ଧିଛୁ। କ୍ରିଶୁ ନାହିଁ, କ୍ରିଶୁ ଯାଇଛି, ତାର ଡ୍ୟାନ୍ସ କ୍ଲାସ୍ ଅଛି ଆଜି, ସେ ଯାଇଛି ସ୍କୁଲ। ତ ଏବେ ଆମେ ବାହାରିବୁ ମନ୍ଦିର। ଆମ ରୋଷେଇ ରେଡ଼ି। କ୍ରିଶୁର ସାଇକେଲ ପୂଜା ହେଇକି ପଳେଇ ଆସିଲା। He is very happy and ଦେଖିଲେ ତା ସାଇକେଲ।
ସୋ ଫ୍ରେଣ୍ଡସ୍, ଆମର ଏଠି ମେରୁ ଯାତ୍ରା ହେଉଛି, ଆପଣମାନେ ଦେଖିପାରୁଥିବେ ପ୍ରିପାରେସନ୍ ଚାଲିଛି ଝାମୁ ଯାତ୍ରାର।
ଏକଦମଟା ରୋହିତ।
ଆଉ ଆମେ ମନ୍ଦିରରୁ ବାହାରି ଆସିଲୁଣି, ଡାଇରେକ୍ଟଲି କ୍ରିଶୁର ସ୍କୁଲକୁ ଯିବୁ ତାକୁ ନେବା ପାଇଁ।
ଆରେ ବା, ଆଉ ନାହିଁ।
ଦେଖିଲୁ, ଆସୁ ଆସୁକା ତୋର ସାଇକେଲ ହେଇଗଲା ନାଇଁ ରେ। ଶୁଦ୍ଧ ଶାକାହାରୀ ଭୋଜନ। ମୁଁ ଭେଣ୍ଡି ଆଳୁ ଭଜା ଖାଏନି, ସରି ମୁଁ।
ସିଧା ରାସ୍ତା କୁଆଡ଼େ ଦେଖ, ରାସ୍ତା କୁଆଡ଼େ। ବୁଲା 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 ପୁଣି ବୁଲା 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 ବୁଲା, ସେପଟେ ବୁଲା, ସେପଟେ ବୁଲା, ଏପଟେ ବୁଲା। ହଁ, ଚାଲୁ ଚାଲୁ ଚାଲ ଚାଲ ଚାଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଇକେଲ ପୂଜା ହେଇକି ଆସିଲା ପରଠୁ କ୍ରିଶୁ ଜମାରୁ ବି ସାଇକେଲଟାକୁ ଛାଡ଼ୁନି। ଆଉ ତାକୁ ବି ଆମେ ଦୁଇ ଜଣ ଯାକ ରହିକିନା ତାକୁ ସାଇକେଲ ଶିଖାଉଛୁ, କାହିଁକିନା ଆମେ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ସାଇକେଲ ଚଲେଇବା ପାଇଁ ଛାଡ଼ିଛୁ। ଆଉ ସେ ବି ନୂଆ ନୂଆ ସାଇକେଲ ଶିଖୁଛି, ତ କେମିତି ତାକୁ ଏକୁଟିଆ ଛାଡ଼ିଦେବୁ? ଆଉ ଦେଖିପାରୁଥିବେ ଶିଖେଇଲା ବେଳକୁ ସେ କେତେ ଡରୁଛି ଆଉ ନୂଆ ନୂଆର ଏକ୍ସପିରିଏନ୍ସ ତାର ହେଉଛି।
ଚାଲିଛି ଆମର ୱାଟରମେଲନ୍ ଜୁସ୍। କେତେବେଳେ ମଞ୍ଜି କାଢ଼ିଦେଲେଣି।
ଏଇଠି ଆମର ତରଭୁଜ ପଣା ରେଡ଼ି।
ଧୀରେ ଧୀରେ। Tasty, tasty, tasty. Okay.
କଣ?
ଏଟା ପିଉନୁ।
କଣ?
ପଣା।
ନାଇଁ, ତ ପଣା ନୁହଁ।
ଜୁସ୍।
ଏଟା watermelon.
Watermelon juice, yes. So friends, ଆଜିର ଏଇ ଓଡ଼ିଆ ନବବର୍ଷ ସହିତ ପଣା ସଂକ୍ରାନ୍ତିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଆଜି ପଣାଟା ବହୁତ ହି ଟେଷ୍ଟ ଲାଗିଥିଲା। ତରଭୁଜ ପଣା ଖାସ୍ କରି ଓଡ଼ିଆ ନବବର୍ଷରେ ବହୁତ ହି ସ୍ପେଶିଆଲ୍ ଥିଲା। ଆପଣମାନେ ବି ଘରେ ବନାନ୍ତୁ। ରେସିପିଟା ମୋର ଇନଷ୍ଟା ରିଲ୍ସରେ ମୁଁ ଅପଲୋଡ଼ କରିଦେଇଛି ଆଉ ମୋ ଇନଷ୍ଟା ଆଇଡି ହେଲା ପିଙ୍କି ସ୍ମୃତି ନ୍ୟୁ, ସେଠି ଯାଇକି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆମେ ମା ପୁଅ ଆସିକି ଛାତ ଉପରେ ଖୋଲା ପବନର ମଜା ନେଉଛୁ। କ'ଣ ଖାଲି ଖାଲି ବସିଲେ ହେବ? ଖାଇବା ଟିକେ ହେବ ନା। ଆଉ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ।